ଆଜ୍ଞା ମାନେ ଜୁହାର। ମୁଇଁ ଡୋଲାମଣି ମହାକୁର, ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତି ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଚିନିର ସମୟରେ ଟିକେ ମନୋରଞ୍ଜନ ଧର୍ମୀ ନାଇଁ ହେଲେ ଲୋକେ କେନ୍ସି ବି ପ୍ରୋଗ୍ରାମନୁ ମୁହଁ ମୋଡ଼ି ନଉଛନ୍। ଲୋକକୁ ଘଣ୍ଟା ଘଣ୍ଟା ବାନ୍ଧି ରଖବାରଟା ମହା ମୁସ୍କିଲ ହେଇଯାଉଛି। ହେଥିର୍ ଲାଗି ବୋଲି ଆଜକାଲି କୀର୍ତ୍ତନରେ ଭକ୍ତି ସାଙ୍ଗେ ମନୋରଞ୍ଜନକେ ବି ଯୋଡ଼ି ଦିଆହଉଛି। କୀର୍ତ୍ତନକେ ମନୋରଞ୍ଜନ ଧର୍ମୀ କରବାର୍ ଲାଗି କୀର୍ତ୍ତନିଆ ମାନେ ଗୁଡ଼େ ଘୁଲଘୁଲା ପିନ୍ଧି, ସମ୍ବଲପୁରୀ ସାର୍ଟ ପିନ୍ଧି ସିନେମା ଆଲବମ୍ ଢାଞ୍ଚାରେ କୀର୍ତ୍ତନ କରୁଛନ୍, ଯେନ୍ କୀର୍ତ୍ତନକେ କି ଆମେ କହୁଛୁଁ ରଙ୍ଗୀନ କୀର୍ତ୍ତନ ବା ଡିସ୍କୋ କୀର୍ତ୍ତନ। ଏବେ ଏବେ ଆମର୍ ଫାଲେ ବହୁତଟେ ଏନ୍ତା କୀର୍ତ୍ତନ ପାର୍ଟି ମାନେ ଗଢ଼ା ହେଲାନ, ଲୋକଠାନେ ଉର୍ଦ୍ଦୁ ଆଦର ବି ଲାଭ କଲାନ। ଇ କୀର୍ତ୍ତନ କରି ଅନେକ ଗାହକ ବାହକ ଆମର୍ ଅଞ୍ଚଳରେ ସୁନାମ ଅର୍ଜନ କଲେନ, ବ୍ୟବସାୟିକ ଆକାରରେ ନେଇକରି ନିଜର କୁଟୁମ୍ବ ବି ଚଲେଇ ପାରିଲେନ। ହେନ୍ତା ଜଣେ ଆମର୍ ଅଞ୍ଚଳର ନାଁ କରା କୀର୍ତ୍ତନ ଗାହକକୁ ଆଜି ଆମର୍ ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼ରେ ଭେଟମା, ତାକର୍ ଠାନୁ ତାକର୍ ବାବଦେ ଜାନମା ଆରୁ ଡିସ୍କୋ କୀର୍ତ୍ତନର ଅନେକ ନିୟମ କାନୁନ ବାବଦରେ ଜାନମା। ଭାଇ, ଆମର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲ୍ଲୀ କାର୍ଯ୍ୟକ୍ରମକେ ତମକୁ ଆମେ ସ୍ୱାଗତ କରୁଛୁ।
ଦାଦା ଜୁହାର, ଦର୍ଶକମାନଙ୍କୁ ବି ମୋର ଜୁହାର।
ତମର ପରିଚୟ ଟିକେ ଆମକୁ ଦେବ।
ମୋର ନାଁ ଅରୁଣ କୁମାର ପ୍ରଧାନ, ଗ୍ରାମ ପଣକିଟାଲ ଆଉ ବ୍ଲକ ଡୁଙ୍ଗରିପାଲି, ଥାନା ହେଉଛି ରାମପୁର, ଜିଲ୍ଲା ସୋନପୁର।
ତମର ଘରେ କିଏ କିଏ ରହେସନ୍?
ଆମର୍ ଘରେ ଆମେ ଦୁଇ ଭାଇ, ମୋର୍ ମା, ମୋର୍ ଯୁଡ଼େ ଛୁଆ ଆଉ ମୋର୍ ଭାଇର ଗୋଟେ ଛୁଆ, ମୋର୍ ପୁଅଟେ ଆଉ ଝିଅଟେ।
ଘରର କାମ ଧନ୍ଦା କାଣା?
ଆମର୍ ଘରର ମୁଖ୍ୟ କାମ ଆଜ୍ଞା ବେପାର, ମାନେ ଦୋକାନ ଦେଇକିରି ଆମେ ଚଲୁଛୁ।
ବିଜନେସ୍ କରସନ୍?
ବିଜନେସଟା।
ଗୋଟେ କଥା ଟିକେ ଆମକୁ କ୍ଲିୟର କରବ ଭାଇ, ଅରୁଣ ଗାହକ ବୋଲେ ପ୍ରାୟ ଲୋକ ନାଇଁ ଜାନନ୍, କଟକିଆ ଗାହକ ବୋଲେ ଆମର ଅଞ୍ଚଳରେ ପ୍ରାୟ ସମସ୍ତେ ଜାନସନ୍। ଏଇଟା କେନ୍ତା କହେସନ୍ ଟିକେ?
ନାଇଁ ଆଜ୍ଞା, ସତ୍ କଥା ହେ। ଆମର୍ ଆକ୍ଚୁଆଲି କଥାଟା ହଉଛି, ଆମର୍ ପୂର୍ବାପୁରୁଷ ମୋର୍ ଦାଦାମାନେ ବ୍ରହ୍ମପୁର ଯେନ୍ଟା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଇନକେ ଆସିଥିଲେ, ସେମାନେ ଦୋକାନ ବାଡ଼ି ଦେଇକି ରହିଥିଲେ। ଆଉ ଆମରଟା ଆମେ ତ ଇନୁ ସବୁ ଜନମ କରମ, ହେଲେ ବି ଲୋକର ଗୋଟେ ଧାରଣା ରହିଯାଇଛି, କିନ୍ତୁ ପ୍ରକୃତରେ ଆମର ପୂର୍ବପୁରୁଷର ଜାଗାଟା ହେଉଛି ବ୍ରହ୍ମପୁର, ବ୍ରହ୍ମପୁରିଆ ଯେନ୍ଟା। କିନ୍ତୁ ଆମେ ପ୍ରକୃତରେ ଇ ସୋନପୁର ମାଟିରେ, କୋଶଲ ମାଟିରେ ଆମେ ଜନମ, ଆଉ ଇନ ଆମେ ବଢ଼ିଛୁ, ଇନ ପଢ଼ିଛୁ, ଇନ ଶିଖିଛୁ ସବୁ।
ଆର୍ ଇନର୍ କଳାକେ ବି ପ୍ରଚାରରେ ଲାଗିଛ।
ହଁ, ଇନର୍ ନାଁରେ ମୁଇଁ ତ ଆମର୍ ବ୍ରହ୍ମପୁର ଏରିଆର ନାଁ ନାହିଁ, ଆମର୍ ଇ ମାଟିର ଏକା, ଯେନ୍ ମାଟିରେ ଆମେ କର୍ମ ବି ଆରୁ ଜନ୍ମ ବି, ଇ ମାଟିକେ ଆମେ ନେଇକିରି ନାଁ କମଉଛୁ ଆଉ ସମସ୍ତଙ୍କର ଆଶୀର୍ବାଦ ବି ଅଛି।
ଧନ୍ୟବାଦ ଭାଇ, ତମେ ଆମର ଅଞ୍ଚଳର ଜଣେ ଗର୍ବ। କୀର୍ତ୍ତନ ଭାଇ, ତମେ କେବୁ ଗାଇଲନ?
ମୁଇଁ 2010ରୁ ଯେତେବେଳେ +2 ପଢ଼ୁଥିଲି, ସେତିକି ଦିନୁ ମୁଇଁ ଗାଇଲିନ। ଆଜିକେ 10 ବରଷ ହେଇଗଲା।
ଏଇଟା ତମର କାଁ କୀର୍ତ୍ତନ ବୋଲି କହେସନ୍?
ଏଇଟା ଆମର୍ ଅଧା ରଙ୍ଗୀନ କୀର୍ତ୍ତନ କହୁଛନ୍, ଅଧା ବୈଠକି ଡିସ୍କୋ କୀର୍ତ୍ତନ ବୋଲି ବି କହୁଛନ୍।
ଏ କୀର୍ତ୍ତନ ଲାଇନ୍କେ କେନ୍ତା କରି ତମର ପ୍ରବେଶ ହେଲା?
ମୁଇଁ ଯେତେବେଲେ +2 ପଢ଼ୁଥିଲି, ମୋର୍ ବାପା ସେତ୍କି ବେଲେ ଏକ୍ସପାୟାର କଲେ। ସେ ସମୟରେ ଆମର୍ ଗାଁରେ ବସ୍ତି ଭିତରେ, ଆମେ ତ ଛକେ ରହେସୁଁ, ବସ୍ତି ଭିତରେ ଆମର୍ ଗୋଟେ ଉଦଣ୍ଡ କୀର୍ତ୍ତନ ପାର୍ଟିରେ ଥିଲା। ବୋଲେ ମୋତେ ଜଣେ ଦିନେ ସାଙ୍ଗ କଲା ଆଉ ଆମେ କୀର୍ତ୍ତନ ଦେଖିଗଲୁ। ମୁଁ ତ ଗୀତ ଛୁଆ ବେଲୁ ମୋର୍ ସଉକ ଏ, ମୁଇଁ ଗୀତ ଗାଉଥିଲି, ଗାଇ ଯାଉଥିଲି ବି ଟିକେ ଟିକେ। ସେନୁ ଯେତେବେଲେ ମାନେ ଜାଣିଲେ ଯେ ଇ ଗୀତ ଗାଏସି ବୋଲିକିରି, ସେ ଆମର୍ କୀର୍ତ୍ତନର ପିଲାମାନେ ବୋଇଲେ, ଗୀତଟେ ତୁଇ ଗା। ତାପରେ ମୁଇଁ ତ ଗୀତ ଗାଇବାର ସଉକ ଅଛି, ସେନ ଗୀତ ଗାଇଲି। ତାପରେ ଏନ୍ତା ତାମାନେ ମୋର୍ ମନ୍କେ ସେଟା ଛିଇଁଗଲା ଯେ ମୁଇଁ ଲୁକି ଲୁକି ଘରୁ ଏତକ ସବୁଦିନ ସନ୍ଧ୍ୟାରେ ଆମର୍ ମାନେ ସେ କୀର୍ତ୍ତନ ନିକେ ମୁଇଁ ଯାଏ, ଯେନ୍ ଜାଗାରେ ସେମାନେ ରିହର୍ସାଲ୍ କରୁଥିଲେ। ତାପରେ ସେଟା ଗୋଟେ ଏକଦମ ନିଶା ହେଇଗଲା। ଏନ୍ତା ତାମାନେ ସମୟ ବି ଆସ୍ଲା ଯେ ମୁଇଁ କୀର୍ତ୍ତନ ନାଚି ଯାଇଛେଁ ରାତି, ଆଉ ସକାଳୁ ଆସ୍ଲା ବେଲକେ ମୋର୍ କଲେଜରେ ମୋର୍ ଏକ୍ଜାମ୍ ଥିଲା, ଆଉ ଲେଟ୍ ହେବାର୍ ଯୋଗୁଁ ମୁଇଁ ଏକ୍ଜାମ୍ ବି ଦେଇ ଯାଇ ନାଇଁ ପାରି। ସେଥିର୍ଲାଗି ବୋଲିକିରି କୀର୍ତ୍ତନ ଏନ୍ତା ଗୋଟେ ନିଶା ଲାଗ୍ଲା ଯେ ମୋର୍ ପଢ଼ା ବି ମୁଇଁ ତାମାନେ କମ୍ପ୍ଲିଟ୍ କରି ନାଇଁ ପାରିଲି। +3 ଫାର୍ଷ୍ଟ ଇୟର୍ରୁ ଏକା ମୁଇଁ ଆଉ ନାଇଁ ପଢ଼ି ପାରିଲି।
ସେଟା ଭଗବାନଙ୍କର ଇଚ୍ଛା ଥିଲା ବୋଧେ କୀର୍ତ୍ତନ କରିକିରି ନାଁ କମାବା। ଯେ ଭାଇ, ତମେ ତ କହୁଥିଲ ଉଦଣ୍ଡ କୀର୍ତ୍ତନ କରୁଥିଲ, ଫେର୍ ଡିସ୍କୋ କୀର୍ତ୍ତନ ଆଡ଼ିକେ ତମର ମନ କେନ୍ତା ହେଇଗଲା?
ଏଇଟା ତ ଗୋଟେ ଆଜ୍ଞା ସଂଗଠନ ଜିନିଷ ହେ, ଆଉ କେତେବେଲେ କେନ୍ କଥା ବି ବାହାରି ପଡ଼୍ସି। ସେଥିର୍ଲାଗି ବୋଲି ସେ କୀର୍ତ୍ତନଟା ଯାଉଥିଲୁ, ମଝିରେ ଏକା ବନ୍ଦ ହେଇଗଲା।
ବନ୍ଦ ହେଇଗଲା ପରେ ନିଜର ତ ଗୋଟେ ନିଶା ଲାଗିଯାଇଛେ କୀର୍ତ୍ତନ ପ୍ରତି, ଗୀତ ଗାଇବାର ପ୍ରତି। ତାପରେ ଆମର୍ ଆଉ ଆର ପଡ଼ାରେ ଆଉ ଗୋଟେ କୀର୍ତ୍ତନ ପାର୍ଟି ଥିଲା, ଯେନ୍ଟାକି ରଙ୍ଗୀନ କୀର୍ତ୍ତନ। ପ୍ରକୃତିରେ ମୁଇଁ ରଙ୍ଗୀନ କୀର୍ତ୍ତନ ନାଇଁ ଶିଖିଥାଇ, ଉଦଣ୍ଡି କୀର୍ତ୍ତନ ବର୍ଷେ ଅଧେ ନାଚିଥିଲି। ଆଉ ସେ ଭାଇମାନେ କହିଲେ, ତୁଇ ତ ଗାଇ ଜାନୁଛୁ, ଆ ନୂଆ କରି ଶିଖ୍ବୁ। ଆଉ ତାରପରେ ମୁଇଁ ଗଲି ସେନ୍କେ, ଗଲା ପରେ ସେନୁ ଚାଲିଲା ଆଉ ରଙ୍ଗୀନ କୀର୍ତ୍ତନଟା।
ହଉ ଭାଇ, ଆଗକେ ତ ଆମେ ଅନେକ କଥା ହେମା ତମର ବିଷୟରେ, ତମର କୀର୍ତ୍ତନ ବାବଦରେ ଆମେ ଫେର ବହୁତ କଥା ଜାନବାର୍କେ ଚାହୁଁଛୁ। ଇଛେନ୍ ଆମର ଦର୍ଶକମାନଙ୍କର ଲାଗି ଗୋଟେ ସୁନ୍ଦର ଭଜନ ଟିକେ ପରିବେଷଣ କରବ।
ଆଜ୍ଞା। ଆରେ ନୀଳାଚଳ ଧାମେ ରହି ଭୋଗ ଭୁଞ୍ଜୁଅଛୁ ତୁହି, ନୀଳାଚଳ ଧାମେ ରହି ଭୋଗ ଭୁଞ୍ଜୁଅଛୁ ତୁହି। ହେ ମୋର କଳା ଠାକୁର, ତତେ କିଛି ଜଣା ନାହିଁ। ଥରେ ଦେଖ ଭାବଗ୍ରାହୀ, ଥରେ ଦେଖ ଭାବଗ୍ରାହୀ, ଥରେ ଦେଖ ଭାବଗ୍ରାହୀ, ଥରେ ଦେଖ ଭାବଗ୍ରାହୀ। ଏ କଳି କାଳ ବେଳୁ ବେଳ ପାପ ଭାରେ ଅସମ୍ଭାଳ, ଏଠି ସତ୍ୟ କିଛି ନାହିଁ, ଏଠି ଧର୍ମ କିଛି ନାହିଁ। ଯଶୋମତୀ କାନ୍ଦେ ବିକଳେ, କର ହେ ତ୍ରାହି ତ୍ରାହି। ଥରେ ଦେଖ ଭାବଗ୍ରାହୀ, ଥରେ ଦେଖ ଭାବଗ୍ରାହୀ।
ବହୁତ ସୁନ୍ଦର କଣ୍ଠସ୍ୱର ଭାଇ ତମର। ଆମର ଦର୍ଶକମାନଙ୍କୁ ବହୁତ ଆନନ୍ଦ ଦେଇଥିବା ଗୀତଟା ବୋଲି ମୁଇଁ ଅନୁଭବ କରୁଛି, ଆଶା କରୁଛି। କାହାକେ ଗୁରୁ କଲ?
ଦେଖ, ଯେତେବେଲେ ଉଦଣ୍ଡ କୀର୍ତ୍ତନ କରୁଥିଲୁ, ସେତେବେଲେ ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟର କୁରୁମୁଣ୍ଡାର ଆମର୍ ଗୁରୁଟେ ଉଦଣ୍ଡ କୀର୍ତ୍ତନରେ ଆସିଥିଲେ। ଆଉ ତାକର୍ ଗୀତରେ ଅନୁପ୍ରାଣିତ ହେଇକିରି ମୁଇଁ କୀର୍ତ୍ତନ ଭିତରକେ ଢୁକିଛେଁ ବୋଲି କହେମି। ଆଉ ତାର୍ ପରେ ରଙ୍ଗୀନ କୀର୍ତ୍ତନ ଯେତେବେଳେ ଷ୍ଟାର୍ଟ ହେଲା, ଆମର୍ ପାର୍ଟିଟା ତ ଆଗରୁ ସମସ୍ତେ ଶିଖିଥିଲେ, ମୁଇଁ ସେତି ଏକା ନୂଆ ଯାଇଥିଲି, ଉଦଣ୍ଡିରୁ ଯେହେତୁ ରଙ୍ଗୀନକେ ଯାଇଥିଲି। ତ ସେ ସମୟରେ ଆମର ଯେନ୍ଟା ବାଘପାଲିର ଆମର୍ ନରେନ୍ଦ୍ର ବେହେରା ଆଜ୍ଞା, ସେ ତ ବାହାଗା, ତାଙ୍କୁ ଗୁରୁ କରିଥିଲୁ। ଆଉ ତାପରେ ଅନେକ ଜାଗାରେ ଆମର୍ ଗ୍ରାହକମାନଙ୍କୁ ଦେଖିକିରି ମୁଇଁ ଶିଖିଛେଁ। ଆଉ ଆମର୍ କୀର୍ତ୍ତନ ପାର୍ଟିର ଯେନ୍ଟା ସିନିୟର ମେମ୍ବର ମାନେ ଥିଲେ, ମୁଇଁ ତ ରଙ୍ଗୀନ କୀର୍ତ୍ତନରେ ତ ନଚା ଡେଗା, ତାପରେ ଆମର୍ ମଞ୍ଜରା ବଜାବାରଟା ବି ଅଲଗା ଟାଇପ୍ର, ସେଟା ମୁଇଁ ନାଇଁ ଶିଖିଥାଇ। ଆଉ ସେତେବେଳେ ଆମର୍ ଯେନ୍ କୀର୍ତ୍ତନ ପାର୍ଟିର ମାନେ ସିନିୟର ପିଲାମାନେ ଥିଲେ, ସେମାନେ କିଏ ମୋତେ ମଞ୍ଜରା ବଜାବାରଟା ଶିଖେଇଛି, କିଏ ଏମିତିକିରି ଗୁଡ଼ ଛନ୍ଦଲିକିରି ନାଚବାରଟା ଶିଖେଇଛି। ଏସବୁ ଜିନିଷ ମାନେ ସମସ୍ତେ ପ୍ରାୟତଃ ସମସ୍ତଙ୍କ ସହଯୋଗରେ ମୁଇଁ ତାମାନେ ଗୋଟେ ଗ୍ରାହକଟେ ହେଇପାରିଲି।
ଯେନ୍ତା ଉଦ୍ଧବ ଯେନ୍ତା 24 ଗୁରୁ କରିଥିଲେ, ତମେ ଭାଇ ବହୁତ ଗୁରୁ କରିଛ ବୋଇଲେ।
ଆଜ୍ଞା, ସତ କଥା।
ହଁ, ବେଲେ ଗୁରୁ ମାନେ ତମକୁ କାଁ କାଁ ଗୀତ ବାଦ୍ୟ ଦେଇଛନ୍, କାଁ କାଁ ଚରିତ୍ର ଦେଇଛନ୍ ଏ ବାବଦରେ?
ଦେଖୁନ୍, ଆମର୍ ଯେନ୍ଟା ଉଦଣ୍ଡ ଗୁରୁ ଥିଲେ, ସେ ଗୁରୁ ତ ଆଗରୁ ଆମର୍ ପାର୍ଟିକେ ଗୀତ ପତ୍ର ଦେଇଥିଲେ। ଆଉ ମୁଇଁ ସ୍ପେସିଆଲି କିଛି ତାକୁନୁ ଲେଖା ନାଇଁ ଆନି, ଯେନ୍ଟା ଆମର୍ ସେ ଆଘର ଗ୍ରାହକ ମାନେ ଗାଉଥିଲେ, ମାନେ ଏତ୍କି ତାମାନେ ମନ୍ ସେଠି ମୁଇଁ ମୋର୍ ମଜି ଯାଇଥିଲା ଯେ ମୁଇଁ ସବୁ ଶୁନି ଶୁନି ଏକା ପଏଟ୍ କରିଦଉଥିଲି। ଆଉ ରଙ୍ଗୀନରେ ତ ଗାହକ ଗୁରୁ ଆମେ କରି ବାହାକ ଗୁରୁ କରିଛୁ। ଆଉ ରଙ୍ଗୀନରେ ବାକି ଗୀତ ପତ୍ର ମାନେ ବାହାରୁ ଶୁନିକିରି ଆମେ ପଟା କରିଛୁଁ। ଆଉ ଏତ୍କି ଦିନ ତକ୍ ସ୍ପେସିଆଲି ଖାତା ପତର ମୁଇଁ କାହାରିନୁ ନାଇଁ ଆଣି, ସବୁ ଏଟା ଦେଖିକିରି ଶିଖିଛେଁ। ଆଉ ଯେନ୍ଟା ବି ଶିଖିଛେଁ, ସବୁ ମୋର୍ ମନ୍ ଭିତରେ ରହିଯାଇଛେ। ହେତ୍କିରି ମୋର୍ ମନ୍ଟା କୀର୍ତ୍ତନ ପ୍ରତି ତାମାନେ ଢଳି ଯାଇଥିଲା।
ଆଚ୍ଛା, ତୁମେ ଭାଇ କାଁ କାଁ ପ୍ରୋଗ୍ରାମରେ ତମର ଏ ଡିସ୍କୋ କୀର୍ତ୍ତନଟା କରସ?
ଦେଖୁନ୍, ଇହାଦେ ତ ଡିସ୍କୋ କୀର୍ତ୍ତନଟା ବୈଠକି ଯେନ୍ଟା ଚାଲିଛେ, ବାଦ ବୈଠକି ଯେନ୍ଟା, ଇହାଦେ ସବୁ ପ୍ରୋଗ୍ରାମରେ ଦେଖୁନ୍, ଆମର୍ ଗଣେଶ ପୂଜା, ସରସ୍ୱତୀ ପୂଜା, ଦଶହରା, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ଏସବୁ ଯେତ୍କି ତାମାନେ ଫଙ୍କସନ୍ କାର୍ଯ୍ୟକ୍ରମ ମାନେ କରୁଛନ୍ ଗାଁ ଗଣ୍ଡାମାନଙ୍କୁ, ଏକୋଇଶିଆ, ଅନ୍ନପ୍ରାଶନ ଏସବୁରେ ଯାଉଛୁ। ତାପରେ ପ୍ରହରୀ ପ୍ରୋଗ୍ରାମ ମାନେ ବି ଯାଉଛୁ।
ଆଚ୍ଛା, ଆଉ ଗୋଟେ କଥା ଭାଇ କହିବ ଯେ ଇହାଦେ ଯେନ୍ ପ୍ରହରୀ ଭିତରେ ଯେନ୍ ତମେ ଯେନ୍ ଡିସ୍କୋ କୀର୍ତ୍ତନ ନାଚ, ତାମାନେ ସମ୍ବଲପୁରୀ ଟାଇପ୍ର, ଇହାଦେର ଶିକ୍ଷିତ ସଭ୍ୟ ସମାଜ ବୋଲସନ୍ ଯେନ୍ ମାନେ ନିଜକେ, ସେମାନେ ବୋଲସନ୍ ଯେ କୀର୍ତ୍ତନଟା ଭେସଡ଼ିଆ ହେଇଗଲାନ, ଖେଚକେଚିଆ ହେଇଗଲାନ। ଏ ବାବଦରେ ତମେ କାଣା କହିବ?
ଦେଖୁନ୍ ଆଜ୍ଞା, କାଣା ହଉଛି, ଏଇଟା ବଡ଼ କଥାଟେ ଆର୍ ଇତି ମାନେ ଉତ୍ତର ଦେବାଟା ମୁଇଁ ସକ୍ଷମ ନୁହେଁ ବୋଲି ଭାବସିଁ। ହେଲେ ବି ସମୟକେ ଜାନିକିରି ଯେନ୍ତା ଯୁଗକୁ ଯୁଗ ଏହି ମତେ ବୋଲୁଛନ୍, ସମୟକେ ଜାନିକିରି ଲୋକର ଏଣ୍ଟରଟେନମେଣ୍ଟ ଲାଗି ବୋଲି ଜିନିଷଟା କରାହଉଛି। ଆଉ ହରିନାମ ତ ଗୁଆ ହଉଛି, ବାକି ଯିଏ ଯେନ୍ ଢଙ୍ଗେ ଗାଉଛି, ଲୋକେ ସେଥି ବି ପ୍ରେମୀ ଅଛନ୍। କେତେ ଲୋକ ସେଟାକେ ଖରାପ ଭାବୁଛନ୍, କେତେ ଲୋକ ଭଲ୍ ଭାବୁଛନ୍, ଏମିତିକିରି ଚାଲିଛି ଆଜ୍ଞା।
ଅରୁଣ ଭାଇ, ତମେ ତ ନାମ ବି ନାଚୁଛ ଆଉ ଆମର ବୈଠକି ବି ନାଚୁଛ, କେନ୍ ପ୍ରୋଗ୍ରାମ ବେଶୀ ହେସି?
ଦେଖୁନ୍, ପ୍ରକୃତରେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ରଙ୍ଗୀନ କୀର୍ତ୍ତନଟା, ସେ ସମୟରେ ନାମଟା ଅଧିକା ଚାଲୁଥିଲା। ଆଉ ଇହାଦେ ଯେହେତୁ 12 ମାସି ଚାଲିଲାନ ଡିସ୍କୋ କୀର୍ତ୍ତନଟା, ତ ନାମ ହିସାବରେ ନାମଟା ଗୋଟେ ସିଜନ୍ ଏ, ଖରା ମାସରେ ସବୁ ଗାଁରେ ନାମ ହେଉଛି। ଆଉ ବୈଠକୀଟା ସବୁ ମାସେ ଚାଲୁଛି, ତେଣୁକରି ବୈଠକୀର ପ୍ରୋଗ୍ରାମଟା ଟିକେ ଅଧିକା ହେଉଛି।
ବୈଠକୀରେ କେନ୍ତା କେନ୍ତା କରାହେସି, ତାର ନିୟମ କାନୁନ କେନ୍ତା କେନ୍ତା ଅଛି, ଏଇଟା ଟିକେ କହିବ ଆମକୁ।
ନାଇଁ, ଆମେ ତ ଶୁଣିଛୁ ଯେ ଆଗରୁ ଯେତେବେଳେ ରଙ୍ଗୀନ କୀର୍ତ୍ତନ ଏଇ ବାଦ ବୈଠକୀଟା ଷ୍ଟାର୍ଟ ହେଇଥିଲା, ସେ ସମୟରେ ଯେନ୍ ଆଡ଼େ ଗଲେ ବି ମାନେ ଗୌରାଙ୍ଗ ତତ୍ତ୍ୱ ନେଇକିରି ସମସ୍ତେ ଗାଉଥିଲେ। ଗୌରାଙ୍ଗ ଜନ୍ମ କି ସନ୍ନ୍ୟାସ କି ବାଲ୍ୟଲୀଳା ଏମିତିକିରି ଗାଉଥିଲେ। ଆଉ ଇହାଦେ ଆମର ଦିହିଁକିରେ କି ତାର ଆଗରୁ ଆଉ 4-5 ବର୍ଷ ଆଗରୁ ଯେନ୍ ଜାଗାକେ ଯାଉଛୁ, ସେ ବାବଦରେ ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା କି ଦଶହରା, ସେ ବାବଦରେ ବହିପତ୍ର ପଢ଼ିକି ଯାଇକିରି ସେ ହିସାବରେ ପରିବେଷଣ ଚାଲିଛି।
ଆଚ୍ଛା ଭାଇ, ଆମେ ବୈଠକୀ ମାନଙ୍କୁ ଦେଖୁଛୁ ଯେ ଗାହକ ବାହକ ମାନେ ବହୁତ ଖିଜା ବିରଜା ହେସନ୍, ଏନ୍ତା ଉଘା ତୁକଲା ହେବେ ଯେ ମାଡ଼ ହେଇଯିବେ କେଁ ବୋଲସୁଁ ଆମେ। ଏଇଟା କେନ୍ତା ଠିକ୍ ହେ କି ଭୁଲ ହେ, କେନ୍ତା ଏଇଟା କାଏଁଥି ଲାଗି ଏସବୁ କରାଯାଏସି?
ନାଇଁ, ଦେଖୁନ୍, କାଣା ହଉଛି, ଏଇଟା ତ ଜାଞ୍ଜାଳିକ ଜୀବନରେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ବୋଲି ଧରାଯିବା ରଙ୍ଗୀନ କୀର୍ତ୍ତନଟା। ତାହେଲେ ତ ପ୍ରେମ ଉଦନ କୀର୍ତ୍ତନ ସେଟା ଅଲଗା ଅଛି, ଭାବ ପ୍ରେମ ଜାଗ୍ରତ ହେବାଟା। ଆଉ ରଙ୍ଗୀନଟା ଟିକେ ମାନେ ରଙ୍ଗ ଢଙ୍ଗକେ ନେଇକିରି ଲୋକ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ଆଏ। ତ ଏଇ କୀର୍ତ୍ତନଟା, କୀର୍ତ୍ତନ ବୋଲେ ତ ଲୋକେ ସମସ୍ତେ ଭକ୍ତିର ମାର୍ଗ ଏକା ବୁଝୁଥିଲେ। କିନ୍ତୁ 2014ରେ ଯେତେବେଳେ ଏଇଟା ଲୋକକଳା ବୋଲିକିରି ସରକାର ସ୍ୱୀକୃତି ଦେଲା, ଏଥିରେ କମେଡ଼ି ଫମେଡ଼ି, ମଜା ମଜଲିସ୍, ଲୋକ ହସା ଏଇଟା ଟିକେ ହେଇପାରେ। ହେଲେ ବି ମୋର୍ ହିସାବରେ ଟିକେ ମଜା ମଜଲିସଟା ଭିତରେ ରହିବାର କଥା, ଆରୁ ସେଥିର୍ ଆମେ ନିଜେ ଏକା ସେଥିର୍ ମଙ୍ଗ ଧରବାର୍ କଥା, ସେ ଜିନିଷଟା କେମିତିକି ଟିକେ ସୀମିତ ଭିତରେ ରହବା। ଆଉ ଲୋକେ ଭାବସନ୍ ଯେ ରଙ୍ଗୀନ କୀର୍ତ୍ତନିଆ ମାନେ ଏମାନେ ଗାଲି ଗୁଲମାଲ ହଉଛନ୍, ବାଟେ ମାଡ଼ ଧର ବି ହେଇଯାଉଥିବେ ଏନ୍ତା ଭାବୁଥିବେ, କିନ୍ତୁ ପ୍ରକୃତିରେ ସେଟା ନୁହେଁ। ସେଟା ଗୋଟେ ଅଭିନୟ। ସରିଗଲା ପରେ ଆମେ ସମସ୍ତେ ଫେର୍ ଏକ ହେଇଆସୁ।
ଏଟା ଭକ୍ତି ବି ଅଛି ଆର୍ ଭକ୍ତି ସାଙ୍ଗେ ଏଣ୍ଟରଟେନମେଣ୍ଟ ବି ମିଶା ହେନ୍ତା ବୋଲମା।
ହଁ, ଆଜ୍ଞା, ହଁ। ହଁ।
ବୈଠକୀ କୀର୍ତ୍ତନରେ ଭାଇ କାଁ କାଁ ଚରିତ୍ର ମାନେ ଗାଏସ?
ଇହାଦେ ତ ମୁଇଁ କହୁଥିଲି, ମାନେ ଯେନ୍ ବାବଦରେ ଯାଉଛୁ ଆମେ, ଯିଏ ଯେନ୍ଥିଲାଗି ଡାକୁଛି, ସେଟା ଆଗରୁ ତ ଆମେ ଜାଣିଥିସୁଁ ସେମାନେ କେନ୍ ମାନେ ଉପଲକ୍ଷେ ଆମକୁ ଡାକୁଛନ୍। ସେଥିରୁ ଆମେ ପୁରାଣ ମାନେ ପଢ଼ିକିରି, ବହିପତ୍ର ମାନେ ପଢ଼ିକିରି ସେ ବାବଦରେ ଯାଇକିରି ସେନୁ ପରିବେଷଣ କରସୁଁ।
ପ୍ରାୟ କେନ୍ କେନ୍ ଚରିତ୍ର?
ପ୍ରାୟତଃ ମାନେ ଆମର ଗଣେଶ ପୂଜା, ଗଣେଶ ଚରିତ ହେଲା, ଦୁର୍ଗା ଚରିତ, ଆରୁ ଗୌରାଙ୍ଗ ଚରିତ ବାବଦରେ ଯେନ୍ ଆମର ଭାତ ଖୁଆ, ମାନେ ଏକସିଆ ଭାତ ଖୁଆ ଅନ୍ନପ୍ରାଶନ ଯେନ୍ ଯାଉଛୁ କି ବାର୍ଥଡେ ପ୍ରୋଗ୍ରାମ୍ ମାନେ ଯାଉଛୁ, ଗୌରାଙ୍ଗ ମାନେ ଜନ୍ମ ବାବଦରେ କି ସନ୍ନ୍ୟାସ ବାବଦରେ ଯଦି କୀର୍ତ୍ତନିଆ ଗାଁ ମାନେ ବି ହେଇଥିବେ, ସେମାନେ ସେଟା ଧରାସନ୍, ସେଟା ସେନୁ ଗାଏସୁଁ।
ତୁମର ଡିସ୍କୋ କୀର୍ତ୍ତନରେ ଭାଇ ପ୍ରାୟ ରିସେଣ୍ଟ ଗୀତ ଗାବାକେ ପଡ଼୍ସି। ହଠାତ୍ ଗୋଟେ ରିଲିଜ୍ ହେଇଛି ସମ୍ବଲପୁରୀ କି ହିନ୍ଦୀ ଗାନା, ତାହାକେ ଆମେ ପଠେଇକିରି ଗାବା ହେଲେ ସେ ଗୀତ ଗୁଡ଼ାକ କେନ କେନ୍ତା କିରି ଆନସ?
ସେଟା ତ ଆଜ୍ଞା ପହଲା ମୁଇଁ ଯେନ୍ ଗୁରୁମାନେ ଥିଲେ, ଆମେ କୀର୍ତ୍ତନ କଲା ସମୟକେ ଷ୍ଟାର୍ଟିଂରୁ, ଆଉ ମୁଇଁ ତାଙ୍କନୁ ମାଗେ ଫୋନ୍ କରିକିରି କି ନିଜେ ଯାଇକିରି ବି ତାକୁ ଆଣିକିରି ଗାଁ। ଆଉ ଧୀରେ ଧୀରେ ଯେତେବେଲେ ବୈଠକୀ ପତ୍ର ଚାଲି ବସଲା, ନିଜର ବି ଗୋଟେ ହେନ୍ତା ଏକ୍ସପିରିଏନ୍ସଟେ ବଢ଼ିଗଲା, ଦୁଇ ପଦ ଇ ଲୋକ ବି ଲେଖି ହେଇଯାଉଛି ଇହାଦେ। ଆଉ ଗୀତ ପତ୍ର କାହାର ନିକେ ମାଗି ଯିବା ନାଇଁ ପଡ଼ବା।
ସରସ୍ୱତୀ ମା କଣ୍ଠେ ବସଲେ ତାପରେ।
ହଁ।
ଭାଇ, ଗୋଟେ କେନ୍ ଚରିତ୍ର ଭିତରୁ ଗୋଟେ ଗୀତ ଆମର ଦର୍ଶକମାନଙ୍କୁ ଲାଗି ଶୁଣାଅ।
ହଉ, ଠିକ୍ ଅଛି। ଆହାରେ ନିମାଇ ଯଦି ଯୋଗୀ ହୋଇ ଯିବୁ ଆରେ ଦୁଃଖୀ ଧନ, ତୋହରି ବିହୁନେ ହାରିବି ପରାଣ, ଶୁଣ ଆରେ ବାପ ଧନ ରେ, ତୋର ବିନେ, ତୋର ବିନେ, ତୋର ବିନେ, ତୋର ବିନେ, ତୋର ବିନେ ହାରିବି ଜୀବନରେ ଧନ। ଆରେ ନଦିଆ ନଗର ହୋଇବ ଅନ୍ଧାର, ଆରେ ମୋ ଗୌର ସୁନ୍ଦର, ସତୀ ବିଷ୍ଣୁ ପ୍ରିୟା ଧରିବ କି ପ୍ରାଣ, ହେବ ସିନା ଅକାରଣ ରେ, ତୋର ବିନେ, ତୋର ବିନେ, ତୋର ବିନେ ହାରିବି ଜୀବନରେ ଧନ।
ବହୁତ ଶ୍ରୁତି ମଧୁର ଗୀତ ଥିଲା ଭାଇ, ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ତମେ ତ 10 ବରଷ ହେଇଗଲାନ ଏ ଡିସ୍କୋ କୀର୍ତ୍ତନ ନାଚଲନ। ଏ 10 ବରଷ ଭିତରେ ତମେ କେନ୍ କେନ୍ ଠାନେ ନିଜେ ବି ଗୁରୁ ହେଲନ?
ଆଜ୍ଞା, ଗୁରୁ ବୋଲବାରଟା ତ ବହୁତ ବଡ଼ କଥାଟେ। ଆଉ ମୁଇଁ ନିଜକେ ମାନେ ଚିନ୍ତା ନାଇଁ କରିପାରେ ଯେ ମୋର୍ ଗୁରୁ ହେବାର୍ ତାମାନେ ହେତ୍କି ଗୁଟେ ମାନେ ଅଧିକ କେପାସିଟିରେ ଅଛି କି ନି ବୋଲିକିରି। ତଥାପି ବି ଯେତେବେଲେ କୀର୍ତ୍ତନଟା ଷ୍ଟାର୍ଟ ହେଲା, ଟିକେ ଟିକେ ଚାଲି ବସଲା, ଲୋକମାନେ ପସନ୍ଦ କଲେ, ଅନେକ ଗାଁର ମାନେ ପିଲାମାନେ ବି ଆସିଲେ, ଆଉ ଆମେ ବି ଇ ଡିସ୍କୋ କୀର୍ତ୍ତନ ଶିଖବାର୍ ଲାଗି ଚାହୁଁଛୁ ବୋଇଲେ ସେଇ ହିସାବରେ ଯାଇକିରି ମୁଇଁ 8-10 ଜାଗା ଏନ୍ତା ମାନେ ଶିଖିଛେଁ, ଗୁରୁ ହେଇଛେଁ ବୋଲି କୁହାଯାଉ।
ତମେ ତ ଭାଇ ଦେଖ, ବହୁତ କମ ବୟସରେ 8-10 ଠାନେ ଶିଖାଲନ, ଗୁରୁ ହେଇଗଲନ। ପହଲା ତମେ କେନ୍ ଗାଁ ଶିଖେଇ ଯାଇଥିଲ ଆର୍ ତମକୁ କେନ୍ତା ଲାଗୁଥିଲା ଏତେ କମ ବୟସରେ ଗୋଟେ ଗୁରୁ ହେବାର ଅନୁଭୂତି ଟିକେ ଆମକୁ କହିବ।
ନାଇଁ, ମୁଇଁ ଯେତେବେଲେ କୀର୍ତ୍ତନ କଲି 2 ବରଷ ପରେ ଏକା ଆମର୍ ରୋଦ ପାଖର୍ ଛେଲଖାଇ ଯେନ୍ଟା ଗାଁ ଅଛି, ସେମାନେ କୀର୍ତ୍ତନ ଆଗରୁ କରୁଥିଲେ, ପୁରୁଣା ଗୁରୁଟେ ଥିଲେ ବି ସେନ, ଆମର ତିତେରକୁଣ୍ଡର ଗୁରୁଟେ ସେନ ଶିଖଉଥିଲେ। ଆଉ ସେମାନେ ମୋର୍ ନିକେ ଆସିଲେ, ଆମେ ଆଜକାଲି ଯେନ୍ ଡିସ୍କୋ କୀର୍ତ୍ତନଟା, ନଚା ଡାଗା ଏଟା ସବୁ ଆଲବମ୍ ଜିନିଷ୍ ମାନେ ଶିଖ୍ମୁ ବୋଇଲେ। ମୁଇଁ ସେ ସମୟକେ ଟିକେ ବନେ ଟିକେ ଛୋଟ ଥିଲି ଏକା, 8 ବର୍ଷର ତଲର କଥା ଏ। ଯାଇକିରି ସେନ ଶିଖେଇଥିଲି। ଫିର୍ ବି ମତେ ଏକଲା ଟିକେ ସାହସ ନାଇଁ ପଡୁଥାଏ। ମୁଇଁ ଯେନ୍କେ ବି ଯାଏ, ଆମର୍ ଗାଁର ଚାରିଟା ପିଲା ଧରିକିରି ଯାଏ, ଆଉ ସେନ ବେଶୀ ଦିନ ତ ରହି ନା ପାରେ, ରାତେ ଦୁଇଟା ହେନ୍ତା ରହିକିରି ଆସୁ, ତାପରେ ଅପ୍ ଡାଉନ୍ ହେନ୍ତା। ଆଉ ଇହାଦେ ତ ଆମର୍ ପ୍ରୋଗ୍ରାମ୍ ମାନେ ବେଶୀ ଚଲୁଛେ ବୋଲେ ଆର୍ ଆମେ ସମୟ ବି ଟିକେ ଦେଇ ନାଇଁ ପାରବାର୍।
ଅରୁଣ ଭାଇ, ତମେ ତ ଗୁରୁ ହେଇଗଲନ, ଇ ଡିସ୍କୋ କୀର୍ତ୍ତନ ବାବଦରେ ତମର ବହୁତ କିଛି ଅଭିଜ୍ଞତା ଥିବା। ଇ ଡିସ୍କୋ କୀର୍ତ୍ତନର ଉତ୍ପତ୍ତି ବାବଦରେ ଆମକୁ ଟିକେ କହିବ।
ଆମର୍ ଯେନ୍ଟା ପୁରୁଣା ଗୁରୁମାନେ କହେସନ୍, ଆମର୍ ପୁରୁପଲିଆ ଗଦି ଗୁରୁକେ ଘାଏ ମୁଇଁ ପଚରିଥିଲି ଯେ ସେ କହିଥିଲେ ଯେ ଇଟା ପହଲା ତ ରଙ୍ଗୀନ କୀର୍ତ୍ତନ ଥିଲା, ଆମର୍ ପୂର୍ଣ୍ଣ ଗୁରୁ, ନେତ୍ର ଗୁରୁ, ଏନ୍ ମାନେ ପିଟାନ ଟାଇପ୍ର ସେଟା ଗୋଟେ
ଚାରି ତଲିଆ ପିଟା ଯେନ୍ଟା ବୋଲୁଥିଲେ।
ଥିଲା ସେଟା। ଇ ଡିସ୍କୋଟା ତାପରେ ବାଦ ହେଇକିରି ଯେନ୍ ବୈଠକି ଦୁଇ ପାର୍ଟି କରବାରଟା, ଇଟା ପ୍ରକୃତିରେ ଆମର୍ ମାନପୁରିଆ ଗୁରୁ, ଗଠିଆପଲିଆ ଗୁରୁ, ବରପଦରିଆ ଗୁରୁ, ଭୂତାପଲିଆ ଗୁରୁ, ଇତାକର୍ନୁ ମାନେ ବୈଠକୀଟା ଆରମ୍ଭ ହେଲା। ଏତ୍କି ମାନେ ରଙ୍ଗ ଢଙ୍ଗ ନାଇଁ ହେଇଥିବା ବି, ବାକି ବୈଠକୀଟା ତାକର୍ନୁ ଏକା ଆରମ୍ଭ, ଚାପ ମାଡ଼ିକିରି ବୈଠକୀ ଯେନ୍ କରିଛନ୍, ଯାହା ଆମେ ଗୁରୁମାନଙ୍କନୁ ଶୁଣିଛୁ।
ବଛରକ ପ୍ରାୟ କେତେଟା ଯାଏ କୀର୍ତ୍ତନ ନାଚୁଛ, ବୈଠକୀ କୀର୍ତ୍ତନ ସବୁ ମିଶେଇକିରି?
ବଛରକ ତଥାପି ହେନ୍ତା 150 ପାଖାପାଖି ହେଇଯାଏସି, ରଙ୍ଗ ଆମର ନାମ ଆଉ ବୈଠକୀ ମିଶେଇକିରି।
ତମେ ତ ଭାଇ ଆମର ଅଞ୍ଚଳରେ ପ୍ରାୟ ସବୁ ଜାଗାରେ ନାଚୁଛ। କେନ୍ ଜାଗାରେ ଡିସ୍କୋ କୀର୍ତ୍ତନକେ ବେଶୀ ସଉକ କରସନ୍, କେନ୍ ଏରିଆ?
ଦେଖୁନ୍, 5 ବରଷ ତଲେ ଯେନ୍ ଜାଗାକୁ ବୈଠକୀ ଡିସ୍କୋ କୀର୍ତ୍ତନକେ ଲୋକ୍ ନାଇଁ ଆନୁ ବୋଲନ୍, ଇହାଦେ ପ୍ରାୟତଃ ପିଲାମାନେ ସବୁ ମାନେ ନାମ କୀର୍ତ୍ତନର ଭିତରେ ତାମାନେ ସେମାନେ ସାମିଲ ହେଲେନ। ସେଥିର୍ଲାଗି ପ୍ରାୟ ଜାଗାକେ ସବୁ ନିକେ ବୈଠକୀ ଆଉ ଆମର୍ ଡିସ୍କୋ କୀର୍ତ୍ତନଟା ଯାଇପାରୁଛି। ଆଉ ଆର୍ ଗୋଟେ ଖୁସିର କଥା ଯେ ଆମର୍ ପୂର୍ବ ଓଡ଼ିଶା କଟକ, ଭୁବନେଶ୍ୱର, କେନ୍ଦୁଝର, ଢେଙ୍କାନାଳ ଇଆଡ଼େ ବି ସେମାନେ ୟୁଟ୍ୟୁବ୍ ଦେଖିକିରି ଆମକୁ ମାନଙ୍କୁ ଡାକୁଛନ୍। ସେଟା ଆମକୁ ବି ଖୁସି ଲାଗ୍ସି ଯେ ଆମର୍ ଇ ଏରିଆର ଗୋଟେ କଳାଟେ ସିଆଡ଼େ ବି ଲୋକ୍ ପସନ୍ଦ କରୁଛନ୍।
ପସନ୍ଦ କରୁଛନ୍। ବହୁତ ଭଲ କଥା ଭାଇ, ଆମର ଅଞ୍ଚଳର କଳାକେ ତମେ ବିଭିନ୍ନ ପ୍ରାନ୍ତକେ ନେଇ ପାରୁଛ ଆମର ଓଡ଼ିଶା।
ଆଉ ଗୋଟେ କଥା ଭାଇ ଯେ ଇ ଯେନ୍ କୀର୍ତ୍ତନଟା ଗାଉଛ ତମେ, ଏଇଟା ତମର ନିଶାରେ ଅଛେ କି ପେସା କେ ବି ନେଇଗଲନ?
ଦେଖୁନ୍, କାଣା ହଉଛେ, ବାରମାସୀ ଥି ସଂଶ୍ଳିଷ୍ଟ ରହିବାର୍ ଲାଗି ବୋଲି ପହଲା ତ ନିଶା ଥିଲା। ମୁଇଁ କହିଦେଲି ଯେ ଘରୁ ମୁଇଁ ଲୁକି ଲୁକି ଯାଇକିରି କୀର୍ତ୍ତନ ଶିଖୁଥିଲି। ମୋର ବାପା ମା ଗାଳି ଦଉଥିଲେ ବି, କିନ୍ତୁ ଆମର ମୁଖ୍ୟ ଜିନିଷ ହେଉଛି ବିଜନେସ୍। ଇହାଦେ କିନ୍ତୁ ଏଥି ବାରମାସୀ ଲାଗି ରହିବାର୍ ଲାଗି ବୋଲିକିରି ଇହାଦେ ଏଇଟା ମୁଁ କହିମି ଯେ ନିଶା ବି ଆଉ ପେସା ବି ଦୁଇଟା।
12 ମାସ ଯଦି ଆମେ କୀର୍ତ୍ତନ ନାଚମା ବେଲେ କୁଟୁମ୍ବ ଭୁକେ ମରବେ।
ହଁ।
ସତ୍ କଥା, ପେସା କେନେ ନେଲେ ବି ପରିବାରକେ ଗୋଟେ ଅବହେଳା ବୋଲି ଧରାଯିବା। ଭାଇ, ତମେ ତ କୀର୍ତ୍ତନ ନାଚବାର ତମର 10 ବରଷ ହେଇଗଲାନ। ଏଇ 10 ବରଷ ଭିତରେ ଆମର ଅଞ୍ଚଳର କେନ୍ କେନ୍ ଆଡ଼େ ନାଚି ଯାଇଛ?
ଆମର୍ ପ୍ରାୟତଃ ପଶ୍ଚିମ ଓଡ଼ିଶାର ଯେତ୍କି ଆମର୍ ଜିଲ୍ଲା ଅଛି, ସବୁ ଜିଲ୍ଲାକେ ଆମେ ତ ପ୍ରାୟ ସବୁ ଗଲୁନ। ତାର୍ ବାହାରେ ଆମର୍ କହିଲି ଏଟା କଟକ ଯାଇଛୁଁ, ଭୁବନେଶ୍ୱର ବି ଯାଇଛୁଁ, ଆଉ କେନ୍ଦୁଝର ଯାଇଛୁଁ, ଆଉ ଓଡ଼ିଶା ବାହାରକେ ବି ଥରେ ଦୁଇ ଥର ନାଚି ଯାଇଛୁଁ।
ଶେଷେ ଆମର କୀର୍ତ୍ତନ ପ୍ରେମୀମାନଙ୍କୁ ଡିସ୍କୋ କୀର୍ତ୍ତନ ବାବଦରେ ଗୋଟେ ସନ୍ଦେଶ ଦେବ।
ଇହାଦେ ତ ଆମର୍ ଡିସ୍କୋ କୀର୍ତ୍ତନ ବାବଦରେ କେତେ ଲୋକର୍ ଭଲ୍ ଧାରଣା ଅଛି, ଆଉ କେତେ ଲୋକେ ଡିସ୍କୋ କୀର୍ତ୍ତନକେ ମାନେ ଟିକେ ଆଭଏଡ଼ ବି କରୁଛନ୍। ହେଲେ ବି ଏଇଟା ବ୍ୟସ୍ତବହୁଳ ଜୀବନରେ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମ। ହରିନାମକେ ବି ଭଜମା ଆଉ ମଜା ମଜଲିସ୍ କରିକିରି ବି ହସି ଖୁସିରେ ରହମା। ତଥାପି ବି ଯେନ୍ ଜାଗାରେ ଟିକେ ସୀମାରୁ ଅଧିକା ଟିକେ ଯେନ୍ତା ଆମର୍ ଯୁକ୍ତି ତର୍କ ଲାଗିଯାଉଛେ, ସେଟା ନାଇଁ ହେବାର୍ କଥା। ଆମେ ବି କେତେ ଜାଗାରେ କରୁଛୁଁ, କିନ୍ତୁ ସେଟା ନାଇଁ ହେବାର୍ କଥା। କେତେ ଜାଗାରେ କେତେ ଲୋକର୍ ନାଁରେ ଇସ୍ୟୁ ବି ହେଇଯାଉଛି। କିନ୍ତୁ ସେ ଜିନିଷ୍କେ ସୁଧରାବାର୍ ଲାଗି ଆମେ ନିଜେ ଏକା ମାନେ ସେଥିରେ ମଙ୍ଗ ଧଇଲେ ଯାଇକିରି ସେଟା ଏଣ୍ଟରଟେନମେଣ୍ଟଟା ଗୋଟେ ସୀମିତ ଭିତରେ ରହେବା। ସେଟାକେ ଆମେ ଯେତ୍କି ଆମେ ଯୁବପିଢ଼ି ଗାୟକମାନେ ଅଛୁ, ଆମେ ସେଠି ସମସ୍ତେ ଆଗଭର ହେଇକିରି ସେ ଜିନିଷଟାକେ କର୍ମା। ଆଉ ଯେନ୍ମାନେ ଦର୍ଶକମାନେ ବି ଅଛନ୍, ଆମର୍ ମାନେ ଯୁବପିଢ଼ିମାନେ ମୁଖ୍ୟ କରି କହିମି, ସେମାନେ ବି ଆମକୁ ସେ ଜିନିଷରେ ଆମକୁ ସହଯୋଗ କର୍ବାର୍ ଲାଗି ପଡ଼ବା, ବୋଇଲେ କୀର୍ତ୍ତନଟା ଟିକେ ଠିକ୍ ବତରେ ଯାଇପାରବା।
ଭାଇ, ଏନ୍ତା କଥାବାର୍ତ୍ତା ହେଲେ ବହୁତ ସମୟ ହେବା, ବାଦଲ ଆସିଗଲାନ, କୀର୍ତ୍ତନ ଚର୍ଚ୍ଚା କଲେ ଏମିତି ନାଇଁ ସରେ। ଶେଷେ ଗୋଟେ ଭଲ୍ ଗୀତଟେ ଆମର ଦର୍ଶକମାନଙ୍କର ଲାଗି ଶୁଣାବ।
ଠିକ୍ ଅଛି। ରେ ନୀଳମଣି ରେ ବେଣୁ ପାଣି ରେ, ଆରେ ନୀଳମଣି ରେ ବେଣୁ ପାଣି ରେ, ତୁଇ ଗୁପ ଛାଡ଼ି ନାଇଁ ଜାନ ସତେ, ତୁଇ ଗୁପ ଛାଡ଼ି ନାଇଁ ଜାନ ସତେ। ତୋ ଗୁଣ ସୁମରି ରେ ମରିଯିବେ ଝୁରି, ତୋ ଗୁଣ ସୁମରି ରେ ମରିଯିବେ ଝୁରି ଗୋପପୁରର ଗୋପୀ ଯେତେ। ତୁଇ ଗୁପ ଛାଡ଼ି ନାଇଁ ଜାନ ସତେ, ତୁଇ ଗୁପ ଛାଡ଼ି ନାଇଁ ଜାନ ସତେ। ମନେ ତୋର ନାହିଁ ବିଚାରରେ ମୁରଲୀଧର, ଅକୁର କଥାରେ ଥିଲା କାଏ ମନ୍ତରରେ କରିଦେଲା ତତେ ହୁଣ୍ଡର। ମନେ ତୋର ନାହିଁ ବିଚାରରେ ମୁରଲୀଧର, ଅକୁର କଥାରେ ଥିଲା କାଏ ମନ୍ତରରେ କରିଦେଲା ତତେ ହୁଣ୍ଡର। ଆରେ କପଟିଆ ହେଲୁ ରେ କପଟ କରିଲୁ, କପଟିଆ ହେଲୁ ରେ କପଟ କରିଲୁ, ମାୟା ଜାଲେ ବାନ୍ଧୁଛୁ କେତେ। ତୁଇ ଗୁପ ଛାଡ଼ି ନାଇଁ ଜାନ ସତେ, ତୁଇ ଗୁପ ଛାଡ଼ି ନାଇଁ ଜାନ ସତେ।
ଅରୁଣ ଭାଇ, ଆମେ ତମକୁ ଭେଟଲୁ, ତମର ଠାନୁ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣଲୁ। ତମେ ଏଇ ଅଞ୍ଚଳରେ ଏନ୍ତା କୀର୍ତ୍ତନ ନାଚିକିରି ସବୁଦିନ ନାଁ କମାଉଥାଅ, ତମର ବାନା ଏନ୍ତା ଆମର ଅଞ୍ଚଳରେ ଉଡ଼ୁଥାଉ, ଏଇଟା ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଶମ୍ଭୁ ପ୍ରଡକ୍ସନ୍ ଆର୍ ବନରମଲ୍ଲୀ କାର୍ଯ୍ୟକ୍ରମ ତରଫରୁ ଶେଷେ ତମକୁ ବହୁତ ବହୁତ ଧନ୍ୟବାଦ ଭାଇ।
ନମସ୍କାର।
ନମସ୍କାର। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ସୁନାମଧନ୍ୟ ଡିସ୍କୋ କୀର୍ତ୍ତନ ଗାୟକ ଅରୁଣ ପ୍ରଧାନଙ୍କର ସହିତ ସାକ୍ଷାତକାର। ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ତାକର ବାବଦେ ଜାଣିଲେ, ଡିସ୍କୋ କୀର୍ତ୍ତନ ବାବଦରେ ଅନେକ ଜ୍ଞାନ ନେଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛି। ଏନ୍ତା ପ୍ରତିଭାମାନଙ୍କୁ ଦେଖବାର୍ ଲାଗି ଆପଣମାନେ ଆମର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସାଙ୍ଗସାଥିମାନଙ୍କୁ ସେୟାର କରୁନ୍, କମେଣ୍ଟ ବକ୍ସକେ ଯାଇକରି ଭଲ୍ ଅସାର ମତାମତ ଦଉନ୍। ଧନ୍ୟବାଦ, ଜୁହାର।